ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ମୁଁ ଭଗବାନ ଶ୍ରୀ ବିଷ୍ଣୁ ହରିଙ୍କର ଗୋଟିଏ କାହାଣୀ ରହିଛି, ଯାହା ତାଙ୍କର ଉଦାରତାକୁ ବର୍ଣ୍ଣନା କରି ଯେଉଁ ଭକ୍ତ ତାଙ୍କ ଅପମାନ କରିଥିଲେ ମଧ୍ୟ ଭଗବାନ ଶ୍ରୀହରି ନିଜର ଉଦାରତା କାରଣରୁ ତାଙ୍କୁ କ୍ଷଣ ମାତ୍ରକେ କ୍ଷମା କରି ଦେଇଥିଲେ ଓ ସେହି ଭକ୍ତଙ୍କର ପାଦ ଚିହ୍ନକୁ ନିଜର ହୃଦୟ କମଳରେ ରଖିଦେଇଥିଲେ। ସେ କେଉଁ ଭକ୍ତ ଥିଲେ ଯିଏକି କ୍ରୋଧରେ ଭଗବାନ ଶ୍ରୀ ବିଷ୍ଣୁଙ୍କର ବକ୍ଷକୁ ଗୋଇଠା ମାରିଦେଇଥିଲେ, ଯାହାଫଳରେ କ'ଣ ହୋଇଥିଲା, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସେହି ଭକ୍ତ ଜଣକ ହେଉଛନ୍ତି ଭୃଗୁ ଋଷି। ଆସନ୍ତୁ ସର୍ବପ୍ରଥମେ ଜାଣିବା ଭୃଗୁ ଋଷି କିଏ ଥିଲେ। ଭୃଗୁ ଋଷି ବ୍ରହ୍ମାଙ୍କର ମାନସ ପୁତ୍ରମାନଙ୍କ ମଧ୍ୟରୁ ଗୋଟିଏ, ଜଣେ ଅତି ପ୍ରାଚୀନ ମହର୍ଷି ଥିଲେ। ସେ ଭୃଗୁ ଗୋତ୍ରର ଆଦିପୁରୁଷ ଭାବେ ପ୍ରସିଦ୍ଧ। ଭୃଗୁ ଋଷିଙ୍କୁ ବେଦ ଓ ପୁରାଣମାନଙ୍କରେ ଅତ୍ୟନ୍ତ ପୂଜ୍ୟ ମାନନ୍ତି। ତାଙ୍କର ବିଶେଷ ଭୂମିକା ବୃହତ୍ ପୁରାଣ, ଭାଗବତ, ମାର୍କଣ୍ଡେୟ ପୁରାଣ ଓ ମହାଭାରତ ଭିତରେ ଉଲ୍ଲେଖ ମିଳିଥାଏ। ଭୃଗୁ ଋଷିଙ୍କୁ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖରୁ ଧର୍ମ, ତପସ୍ୟା ଓ ବ୍ରହ୍ମଜ୍ଞାନ ଶିଖିବାର ଅଧିକାର ମିଳିଥିଲା। ଭୃଗୁ ଋଷିଙ୍କର ପ୍ରସିଦ୍ଧ କଥାଗୁଡ଼ିକ ମଧ୍ୟରେ ହେଉଛି ତ୍ରିମୂର୍ତ୍ତି ପରୀକ୍ଷା କଥା। ଭୃଗୁ ଋଷି ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କୁ ମଧ୍ୟରୁ କିଏ ମହାନ ଜାଣିବା ପାଇଁ ପରୀକ୍ଷା କରିଥିଲେ। ଶ୍ରୀ ବିଷ୍ଣୁଙ୍କୁ ଛାତିକୁ ଲାତ ମାରିବା ଘଟଣା। ଏହି କଥା ସେ ବିଷ୍ଣୁଙ୍କ କ୍ଷମାଶୀଳତାକୁ ପରୀକ୍ଷା କରିଥିଲେ। ଭୃଗୁବଂଶର ଆରମ୍ଭକର୍ତ୍ତା। ତାଙ୍କ ନାମରେ ଭୃଗୁବଂଶ ନିର୍ମିତ ହୋଇଥିଲା। ତାଙ୍କର ପୁତ୍ର ଥିଲେ ଶୁକ୍ରାଚାର୍ଯ୍ୟ, ଦାନବ ଗୁରୁ ଯିଏକି ଶୁକ୍ରଦେବ। ଭୃଗୁ ଋଷି ଧୈର୍ଯ୍ୟ, ତପସ୍ୟା, ଜ୍ଞାନ ଓ କ୍ଷମାର ପ୍ରତୀକ ଭାବରେ ଭାରତୀୟ ପୁରାଣ ଓ ଧାର୍ମିକ ପାଠ୍ୟପୁସ୍ତକରେ ପୂଜ୍ୟ ହୋଇ ରହିଯାଇଛନ୍ତି। ଆସନ୍ତୁ ଜାଣିବା ଭୃଗୁ ଋଷି କାହିଁକି ଭଗବାନ ଶ୍ରୀହରିଙ୍କ ବକ୍ଷକୁ ଗୋଇଠା ମାରିଥିଲେ, ଏହାଦ୍ୱାରା କ'ଣ ପ୍ରମାଣ ହୋଇଥିଲା। ଘଟଣା ବିଷ୍ଣୁ ପୁରାଣ ଓ ଶ୍ରୀ ଭାଗବତରେ ବର୍ଣ୍ଣିତ ଅଛି, ଯାହାକୁ ଭୃଗୁ ପ୍ରସଙ୍ଗ ବୋଲି କୁହାଯାଏ। ଥରେ ଦେବତାମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟରେ କିଏ ସର୍ବୋଚ୍ଚ ଏବଂ କିଏ ପୂଜାଯୋଗ୍ୟ ତାହା ନିର୍ଣ୍ଣୟ କରିବା ପାଇଁ ଭୃଗୁ ଋଷିଙ୍କୁ ଦାୟିତ୍ୱ ଦେଇଥିଲେ। ସେହି କାରଣରୁ ପ୍ରଥମେ ଭୃଗୁ ଋଷି ବ୍ରହ୍ମାଙ୍କ ନିକଟକୁ ଗଲେ। ସେ ବ୍ରହ୍ମାଙ୍କୁ ଅଶିଷ୍ଟ ଭାବରେ ବ୍ୟବହାର କଲେ, ପ୍ରଣାମ ନକରି ସମ୍ମାନ ଦେଲେ ନାହିଁ। ବ୍ରହ୍ମାଙ୍କୁ କ୍ରୋଧ ଆସିଲା, କିନ୍ତୁ ସେ ପିତା ଥିବାରୁ କ୍ରୋଧକୁ ଦମନ କଲେ। ଏହାପରେ ସେ ଦେବଦେବ ମହାଦେବଙ୍କ ନିକଟକୁ ଗଲେ। ଶିବ ଭୃଗୁଙ୍କୁ ଆଲିଙ୍ଗନ କରିବାକୁ ଚାହିଁଲେ, କିନ୍ତୁ ଭୃଗୁ ଏହିଥିରେ ଅସ୍ୱୀକୃତି ଦେଲେ। ଏଥିରେ ଶିବଙ୍କୁ ବି ଖୁବ୍ କ୍ରୋଧ ହେଲା। ଶିବ ତାଙ୍କ ତ୍ରିଶୂଳ ଧରି କ୍ରୋଧ କରିଥିଲେ, କିନ୍ତୁ ମାତା ପାର୍ବତୀ ନିଜ ଶାନ୍ତିରେ ଭଗବାନ ଶିବଙ୍କୁ ଶାନ୍ତ କରାଇ ଦେଇଥିଲେ। ଏହାପରେ ଭୃଗୁ ଋଷି ଶ୍ରୀହରି ବିଷ୍ଣୁଙ୍କର ପରୀକ୍ଷା ନେବା ପାଇଁ ତାଙ୍କ ନିକଟକୁ ଗଲେ। ସେତେବେଳେ ବିଷ୍ଣୁ ଶେଷନାଗ ଶଯ୍ୟାରେ ଶୋଇ ରହିଥିଲେ ଓ ଭୃଗୁ ଋଷି ଯିବା କ୍ଷଣି ଭଗବାନ ବିଷ୍ଣୁ କାହିଁକି ତାଙ୍କୁ ସମ୍ମାନ ଜଣାଇଲେ ନାହିଁ ବୋଲି ଭୃଗୁ ଋଷି ପରୀକ୍ଷାର ବାଛି ନେଇ ଭଗବାନ ବିଷ୍ଣୁଙ୍କ ଛାତିକୁ ଗୋଇଠା ମାରି ଦେଇଥିଲେ। କିନ୍ତୁ ବିଷ୍ଣୁ କ୍ରୋଧିତ ହେଲେ ନାହିଁ, ବଦଳରେ ତାଙ୍କର ଚରଣ ସ୍ପର୍ଶ କରି ଭୃଗୁଙ୍କୁ କହିଲେ, ମୁଁ ଦୁଃଖିତ, ମୋ ଛାତି ଆପଣଙ୍କୁ କଷ୍ଟ ଦେଇଥିଲା କି? ଏହି ଭାବଦାୟକ ମିଳନ ଓ କ୍ଷମାଶୀଳତା ଦେଖି ଭୃଗୁ ଋଷି ଅପାର ଆନନ୍ଦ ଓ ବିସ୍ମୟରେ ପରିପୂର୍ଣ୍ଣ ହେଲେ। ସେ ବୁଝିଗଲେ ଯେ ଶ୍ରୀ ବିଷ୍ଣୁ ହିଁ ସର୍ବୋଚ୍ଚ ଭଗବତ୍ୱର ଆଧାର। ଏହି କାହାଣୀରେ ଯେଉଁ ଶିକ୍ଷାଗୁଡ଼ିକ ଥିଲା ତାହା ହେଉଛି, ମହାନତା କେବଳ ଶକ୍ତିରେ ନୁହେଁ, କ୍ଷମା ଓ ଦୟାରେ ବି ପ୍ରକାଶ ପାଇଥାଏ। ଭଗବାନ ବିଷ୍ଣୁ ଏହିଭଳି ଲୋକ ଏବଂ ଜୀବମାନଙ୍କ ପ୍ରତି ସେହି ଦୟା ଓ କ୍ଷମାର ମୂର୍ତ୍ତି ରୂପରେ ପରିଗଣିତ। ଜିନିଷକୁ ମୂଲ୍ୟାୟନ କରିବା ପୂର୍ବରୁ ମନ ଏବଂ ହୃଦୟ ଶାନ୍ତ ରଖିବା ନିହାତି ଆବଶ୍ୟକ।
ଋଷିଙ୍କର ଏହିଭଳି କାର୍ଯ୍ୟ ଦେଖି ଶ୍ରୀହରି ବିଷ୍ଣୁ ସିନା ତାଙ୍କୁ କ୍ଷମା କରିଦେଲେ, କିନ୍ତୁ ଦେବୀ ଲକ୍ଷ୍ମୀ ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ଏହି କଥା ଶ୍ରୀ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ମଧ୍ୟରେ ଭକ୍ତି, କ୍ଷମା ଓ ଦୟାର ଶିକ୍ଷା ଦେଇଥାଏ। ଭୃଗୁ ଋଷିଙ୍କର କାର୍ଯ୍ୟ ଦେଖି ମା ଲକ୍ଷ୍ମୀ ଅତ୍ୟନ୍ତ କ୍ରୋଧିତ ହୋଇଯାଇଥିଲେ। ଏହା ପଛର କାରଣ ହେଉଛି, ଭୃଗୁ ଋଷି ଭଗବାନ ବିଷ୍ଣୁଙ୍କ ଛାତିକୁ ଗୋଡ଼ ମାରିଲେ। ମା ଲକ୍ଷ୍ମୀ ଜାଣିଥିଲେ ଯେ ଶ୍ରୀ ବିଷ୍ଣୁଙ୍କ ଛାତି ମଧ୍ୟରେ ସେ ନିବାସ କରୁଛନ୍ତି। ତାଙ୍କୁ କୁହାଯାଏ ଶ୍ରୀବତ୍ସ। ତେଣୁ ଭୃଗୁଙ୍କର ଏହି କାର୍ଯ୍ୟ ମା ଲକ୍ଷ୍ମୀଙ୍କୁ ଅପମାନ ଲାଗିଲା। ସେ ମନେ କଲେ ଯେ ଯେଉଁଠି ତାଙ୍କ ପତିଙ୍କର ଅପମାନ ହୁଏ, ସେଠି ରହିବା ଚିତ୍ତ ନାହିଁ। ତେଣୁ ମା ଲକ୍ଷ୍ମୀ କ୍ଷୀରସାଗରରୁ ଚାଲିଯିବାକୁ ଚିନ୍ତା କଲେ। ଏହା ଦେଖି ଶ୍ରୀ ବିଷ୍ଣୁ ମା ମହାଲକ୍ଷ୍ମୀଙ୍କ କ୍ରୋଧ ଓ ଦୁଃଖ ଦେଖି କମଳ ହସରେ କହିଲେ, ଦେବୀ, ତୁମେ ଯାହାକୁ ଅପମାନ ବୋଧ କରୁଛ ସେ ମୋ ଭକ୍ତ। ଭକ୍ତ ମୋର ଶିରୋପରି। ଯେଉଁ ଭାବେ ସେ ମୋର ପରୀକ୍ଷା ନେଇଛି, ମୁଁ ତାହାରେ କ୍ରୋଧ କରିବି କିପରି? ତାଙ୍କର ଭାବ କ୍ଷୁଦ୍ର ହୋଇପାରେ, କିନ୍ତୁ ତାଙ୍କର ଭକ୍ତି ଶୁଦ୍ଧ। ତୁମେ ମୋର ଶ୍ରୀ ହେଉଛ। ଯଦି ତୁମେ ମୋ ଠାରୁ ବିଚ୍ଛିନ୍ନ ହେବ, ଏହି ସଂସାରରୁ ଶୃଙ୍ଗାର, ଧନ, ଶୋଭା ଓ ଲାବଣ୍ୟିକ ଶ୍ରୀ ହଟିଯିବ। ଯାହା ହେଉ, ତୁମ ଦୟାର ଦୃଷ୍ଟି ସମସ୍ତ ଜୀବମାନେ ପାଇବା ଦରକାର। ତୁମର ଅସ୍ତିତ୍ୱ ବିନା ମୋ ପୂଜା ମଧ୍ୟ ଅପୂର୍ଣ୍ଣ ଅଟେ। ମୁଁ ତୁମକୁ ଛାଡ଼ି ରହିପାରିବି ନାହିଁ, ଯେପରିକି ତୁମେ ମୋ ଛାତିରେ ନିବାସ କରୁଛ। ଏହି ଘଟଣା ଭିତରେ ଭୃଗୁଙ୍କ ଭକ୍ତିର ପରୀକ୍ଷା ଥିଲା, ଅପମାନ ନୁହେଁ। ଭଗବାନଙ୍କ ପାଖରେ କ୍ଷମା ଓ ସହନଶୀଳତା ସର୍ବପ୍ରଥମ। ମା ଲକ୍ଷ୍ମୀଙ୍କ ଉପସ୍ଥିତି ଥିଲେ ହିଁ ଏହି ସଂସାରରେ ଧନ, ଶୋଭା ଓ ଶ୍ରୀ ରହିଥାଏ। ଭକ୍ତଙ୍କ ଅନ୍ତରର ଭାବକୁ ବୁଝିବାକୁ ଶିଖିବା ଆବଶ୍ୟକ। ଏହା ଭଗବାନ ଶ୍ରୀ ହରି ବିଷ୍ଣୁ ଦେବୀ ମାତା ମହାଲକ୍ଷ୍ମୀଙ୍କୁ ବୁଝାଇ ଦେଇ କହିଥିଲେ। ଏହି ପ୍ରସଙ୍ଗଟି ବିଷ୍ଣୁ ପୁରାଣ ଓ ଶ୍ରୀମଦ୍ ଭାଗବତରେ ବର୍ଣ୍ଣିତ ରହିଅଛି, ଯାହାକୁ ଭୃଗୁ ସଂହିତା ବା ଭୃଗୁ ପ୍ରସଙ୍ଗ ବୋଲି କୁହାଯାଇଥାଏ, ଯେଉଁଥିରେ ଭୃଗୁ ଋଷି ତ୍ରିଦେବଙ୍କ ମଧ୍ୟରୁ କିଏ ଶ୍ରେଷ୍ଠ ପରୀକ୍ଷା କରିଥିଲେ ଓ ସେହି ପରୀକ୍ଷାରେ ସେ ଶ୍ରୀହରି ବିଷ୍ଣୁଙ୍କ ବକ୍ଷକୁ ଗୋଇଠା ମଧ୍ୟ ମାରିଦେଇଥିଲେ। ଏହାଦ୍ୱାରା ମାତା ମହାଲକ୍ଷ୍ମୀ ତାଙ୍କ ଉପରେ କିପରି କ୍ରୋଧିତ ହୋଇଥିଲେ ଓ ବିଷ୍ଣୁ କେଉଁଭଳି ଭାବରେ ଦେବୀ ଲକ୍ଷ୍ମୀଙ୍କୁ ଭୃଗୁଙ୍କ ପରୀକ୍ଷା ବିଷୟରେ ବୁଝାଇ ଦେଇଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।